ରବି ଋତୁରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁସୁମପୁରୀ, ତଳବୋର୍ଡ, ଜଡ଼ାମୁଣ୍ଡା, ସିଆଲଟି, ଦର୍ଲିପଡ଼ା, ମିଛାପାଲି ଆଦି ପଞ୍ଚାୟତର ଶହ ଶହ ଚାଷୀ ଗଭୀର ନଳକୂପ ଖନନ କରି ରବି ଧାନ ଚାଷ ଓ ବିଭିନ୍ନ ପନିପରିବା ଫସଲ କରିଛନ୍ତି। ହେଲେ ଲୋ ଭୋଲ୍ଟେଜ୍ ଓ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଚାଷୀଙ୍କ ନଳକୂପ ଅଚଳ ହୋଇପଡ଼ିଛି। ଫଳରେ ଜଳସେଚନ ଅଭାବରୁ ଏକର ଏକର ଧାନ ଫସଲ ଓ ପନିପରିବା ନଷ୍ଟ ହେବାରେ ଲାଗିଛି। ଚାଷୀମାନେ ବିଭିନ୍ନ ବ୍ୟାଙ୍କ ଓ ମହାଜନଙ୍କଠାରୁ ଋଣ କରି ରବି ଧାନ ଚାଷ କରିଛନ୍ତି। ଆଗକୁ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ଚାଷୀ। ଏବେ ଗ୍ରୀଷ୍ମ ତାତି ଜାରି ରହିଛି। ଲୋ ଭୋଲ୍ଟେଜ୍ ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ଅସ୍ତବ୍ୟସ୍ତ କରିପକାଇଛି ଲୋକଙ୍କ ଜୀବନ। ଖାଲି ସେତିକି ନୁହେଁ, ବିଦ୍ୟୁତ୍ ଦର ବୃଦ୍ଧି ବି ଅତିଷ୍ଠ କରିଛି। ପ୍ରତିବାଦରେ କୋମନା ବ୍ଲକ 6ଟି ପଞ୍ଚାୟତର ଶତାଧିକ ଚାଷୀ କୁସୁମପୁରୀ ବିଦ୍ୟୁତ୍ ସବଷ୍ଟେସନ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
20 20 ମିନିଟ୍ ନେଇ ଯାଉଛେ ସାର୍। ପାଣି ତ ବୋରରେ ବାହାରିବାନି, ସବୁ ପିଇବାର ଲାଗି ପାଣି ପିଇବାର ଲାଗି ଅସୁବିଧା ହଉଛେ। ସେ ଧାନ ଚାଷ ତ ସବୁ ମରିଗଲାଣି ସାର୍। ଆଉ ମାଇଜି ଠାନୁ ସୁନା ରୂପାକେ ଆମେ ଗହଣା କରିକିରି ସେ ବିଲ୍ ପଟଉଛୁ, ଲାଇନ୍ ବିଲ୍। ଆଜି ମାଇଜି ସାଙ୍ଗେ ଆମେ ଝଗଡ଼ା ଗାଲି ହେଇକରି ମରିଯାଉଛୁ ଭଲିଆ ପିଲା ଛୁଆ ସମସ୍ତେ ହେନ୍ତା ହଉଛନ୍ ସାର୍। ଆଉ ଧାନ ଚାଷ ତ ମରିଯାଇଛି ସାର୍। ଆମେ ବୋରୱେଲ୍ ନେଇଛୁ ସରକାର ବୋଲିକରି ଧାନ ଚାଷ ଟିକେ କରିଛୁ, ପନିପରିବା ଚାଷ କରିଛୁ।
ମୋର୍ ଚାଷୀ ଧାନ କରବାର୍ ଯୋଗୁରୁ ଏ ଲାଇନ୍ ମ୍ୟାନ୍ ବାଲେ ଯେନ୍ ଲାଇନ୍ କାଟି କରି ଯେନ୍ ଅବସ୍ଥା କରୁଛନ୍, ମୋର୍ ଧାନ ବେଶୀ ମରିଗଲାନି ଆଜ୍ଞା। ଭୋଲ୍ଟେଜ୍ ନିନା, ମୋଟର ପୋଡ଼ି ଯାଉଛି, କମ୍ ମାତ୍ରାରେ ଧାନ ହେଇ ନି ପାରବାର୍ ଚାଷ। ଆରୁ ଧାନ ମରବାର୍ ଯୋଗୁରୁ ଆଜି ଆମେ ଇ ଲାଇନ୍ ବିଭାଗ ତି ଆସିକରି ଆମେ କହୁଛୁଁ, ଆମର କହବାରଟା ଆଜି ମଧ୍ୟ ଶୁଣି ନି ପାରେ। ଆମେ ଏବେ ଇମିଡ଼ିଏଟଲି ଇଛନ୍ ଲାଇନ୍ ଆମକେ ଦରକାର ବୋଲୁଛୁଁ ଯେ ଦେମୁ ବୋଲିକରି କହୁଛନ୍ ଆଜ୍ଞା। ଆମର ତ ଯେତେ ଧାନ ଚାଷ ମରିଗଲାନେ।
ବିଦ୍ୟୁତ୍ ଲୋ ଭୋଲ୍ଟେଜ୍ ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ, ତା ସହ ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ପ୍ରତିବାଦରେ ଶହ ଶହ ଚାଷୀ କୁସୁମପୁରୀ ବିଦ୍ୟୁତ୍ ସବଷ୍ଟେସନ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ସମୟରେ ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର ସହ ଲୋ ଭୋଲ୍ଟେଜ୍ ଅଘୋଷିତ ବିଦ୍ୟୁତ୍ କାଟ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଚାଷୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଜିଲ୍ଲା ପ୍ରଶାସନକୁ ଅଚଳ କରିଦେବାକୁ ଧମକ ଦେଇଛନ୍ତି।
ଜବାବ ଦେଇଛନ୍ ଯେ ଲୋ ଭୋଲ୍ଟେଜକୁ ପାରୁ ପର୍ଯ୍ୟନ୍ତ ସମାଧାନ କର୍ମୁ ବୋଲିକରି ଏବଂ ମନମାନି ବିଦ୍ୟୁତ କାଟକୁ ନିୟନ୍ତ୍ରଣ କର୍ମୁ ବୋଲିକରି। ଆମେ ଆଶା ରଖୁଛୁ ଯେ ବିଦ୍ୟୁତ ବିଭାଗ ଇଏ ସମସ୍ୟାର ସମାଧାନ କରବେ, ନହେଲେ ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନକେ ଉତରିମୁ।
ସବୁ ଚାଷ ଲୋ ଭୋଲ୍ଟେଜ୍ ଲାଗି ମରିଯାଉଛେ, ହାହାକାର ହେଇଗଲାନ, ଧାନ ମାନେ ମାଟି ଫାଟିଗଲାନ। ସେଥିଲାଗି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲିକେ ଆସିକରି କହୁଛୁ। ଆରୁ ନିହେଲା ଟାଇମ୍ରେ ବିଦ୍ୟୁତ କାଟ କରିଦେଉଛନ୍, ଟାଇମ୍ ବାଇ 5 ମିନିଟ୍ 10 ମିନିଟ୍ ଲାଇନ୍ କଟିଯାଉଛେ। ସେଥିଲାଗି ଆମର ଚାଷ ବିକଳ୍ପ ଲାଗି ଆମେ ଆସିଥିଲୁ।
ସମାଧାନ ବିଶେଷ କରି ଓଭରଲୋଡ଼ିଂ ପାଇଁ ଆମର ଲୋ ଭୋଲ୍ଟେଜ୍ ହେଉଛି। ତା ପାଇଁ ଯାହା ଆମର ଷ୍ଟେପ୍ ନେବା କଥା ଆମେ ଅଲରେଡ଼ି ବିଗତ ଦିନରେ ଫେଜ୍ ମ୍ୟାନରରେ ନେଇସାରିଛୁ। ତା ଦ୍ୱାରା ଆପଣଙ୍କର ବିଗତ ଦିନେ 2 ଦିନ ମଧ୍ୟରେ ଆପଣଙ୍କ ଭୋଲ୍ଟେଜରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ଆସିଛି। ତା ପାଇଁ ଆମେ ପାୱାର ରେଗୁଲେସନ୍ କରିବା ଷ୍ଟାର୍ଟ କରିଛୁ। ତା ସହିତ ଭୋଲ୍ଟେଜ୍ ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ଯାହା ଟେକ୍ନିକାଲି ଆମର ଯାହା ସବୁ ଇଏ ନେବା କଥା ଷ୍ଟେପ୍ ତା ମଧ୍ୟ ନେଇଛୁ।
ନୂଆପଡ଼ା ଜିଲ୍ଲାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।